ବବୁଲ ସାହୁ ଆଜ୍ଞା।
କେନ୍ ଗାଁର?
ଗଞ୍ଜାବାହାଲର ଆଜ୍ଞା।
କାଣା ହେଇଛେ ଘଟଣାଟା?
ଆଜ୍ଞା, ବେଲେ ଏଇ ଛୁଆଟା ଖେଲୁଥିଲା ଆଜ୍ଞା।
ଛୁଆ ନାଁ କେନା?
ରୂପା ସାହୁ ଆଜ୍ଞା। ଯେ ଛୁଆଟା ଖେଲୁଥିଲା ଆରୁ ଟାଟ୍ କନାରେ ଏନ୍ତା ଟାଟ୍ ଓଡ଼ଉଥିଲା ଆରୁ ସେ ଭିତରେ ଘର ଭିତରକେ ସାପ ଢୁକିକରି ଆଜ୍ଞା, ଟାଟ୍ ଓଡ଼ଉଥିଲା, ଟାଟ୍ କନାନେ ସେ ସାପ ଥିଲା। ତ ସେ ଟାଟ୍ କନାନେ ଆଜ୍ଞା ସେ ତାର ଆଙ୍ଗ୍ଠି ନେଇ ଚିନି ଆଙ୍ଗ୍ଠି ନେ ଏନ୍ତା କରିକି ଚାବି ଦେଇଥିଲା ଆଜ୍ଞା। ତ ଆମେ ଆଜ୍ଞା ହସ୍ପିଟାଲକେ ଜଲ୍ଦି ଜଲ୍ଦି କରି ନେନୁ।
କେନ୍ ହସ୍ପିଟାଲ ନେଲ?
ଆମେ ଏଇ ଚନାବେଡ଼ା ଖଡ଼ିଆର ନେନୁ ଆଜ୍ଞା। ତାପରେ ବାଟେନେ ବେଶୀ ହୁଚକି ହେଲା ଯେ ଟିକେ କଣ୍ଟାବାଞ୍ଜିନେ ବି ଦେଖାନୁ ଆଜ୍ଞା। ତାପରେ ସିଧା ଆନୁ ଇନକି ଆଜ୍ଞା ବଲାଙ୍ଗୀରକେ। ଆର୍ ଇନେ ଆଡ଼ମିଟ୍ କଲୁ ଆଜ୍ଞା। ତ ଇନେ ଆଡ଼ମିଟ୍ କଲାକେ ଖରାପ ହେଇଗଲା ଆଜ୍ଞା।
କେତେ ବେଲେ ଘଟଣା ଏଇଟା?
ଆଜ୍ଞା, ଏଇଟା 7:30 ବଜେ ହେଇଥିଲା।
ବଲାଙ୍ଗୀର କେତେ ଲାଇନ୍ ଥିଲ?
2:30 ବଜେ।
ବଲାଙ୍ଗୀର ଆଜ୍ଞା 2:30 ବଜେ ପାଖାପାଖି ଆଣିଥିଲୁ ଆଜ୍ଞା।
ଆଚ୍ଛା, କେତେବେଳେ କାଣା ଖରାପ ହେଲେ?
ଆଜ୍ଞା, ହେ 2:30 ବଜେ ଏକା ଆଜ୍ଞା ଆମେ ଜାଣିନୁ। ଆମେ ତ ଆଜ୍ଞା ନି ଜାଣିଥି କିଛି ବି।
ତ ବାପା ନାଁ କେନ?
ମୋର୍ ବାପା ନାଁ ଆଜ୍ଞା?
ନାଇଁ।
ତାଙ୍କର ବାପା ନାଁ ଡୋଲାମଣି ସୌରୀ ଆଜ୍ଞା।